ରାଜ୍ୟ ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଅରାଜକତା ଓ ଚାନ୍ଦା ଆଦାୟଠାରୁ ଆରମ୍ଭ କରି ଶାନ୍ତ ପରିବେଶକୁ ଅଶାନ୍ତ କରୁଛନ୍ତି। ବିକାଶର ପ୍ରୟୋଗଶାଳାକୁ ଏବେ ଦିଗହରା କରୁଛନ୍ତି। ସେଥିପାଇଁ ଏ ସରକାରଙ୍କୁ ଆମେ ଜୁମାଲ ସରକାର କହୁଛୁ ବୋଲି କହି ଢେର ସାରା ସମାଲୋଚନା କରିଛି ବିଜେଡି। ଆଜି ଥିଲା ରାଜ୍ୟର ବିରୋଧୀ ଦଳ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରେ ଏକାଠି ହୋଇଥିଲେ ବିବୁ, ବବି, ଜିତୁ, ଡାନିଙ୍କ ସମେତ ସଞ୍ଜୟ, ପ୍ରତାପ, ବିଶ୍ୱ, ପ୍ରମିଳା, ଶର୍ମିଷ୍ଠାଙ୍କ ଭଳି ଅନେକ ହେଭିୱେଟ ନେତା ଓ ନେତ୍ରୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଥିବା ବେଳେ ଆୟୋଜନ ହୋଇଥିଲା ଏକ ବିରାଟ ସଭାମଞ୍ଚ। ଆଉ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବିଜୁ ଜନତା ଦଳର ପଦଯାତ୍ରା କମିଟିର ମୁଖ୍ୟ ସଞ୍ଜୟ ଦାସ ବର୍ମାଙ୍କ ସହିତ ପ୍ରତାପ କେଶରୀ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼ାଇ, ବିଶ୍ୱରଞ୍ଜନ ମଲ୍ଲିକ, ଶର୍ମିଷ୍ଠା ସେଠୀଙ୍କ ଭଳି ଅନେକ ବିରୋଧୀ ନେତା। ବିଶେଷ କରି ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ଜନସାଧାରଣଙ୍କୁ ଭୁଆଁ ବୁଲାଇବା ସହିତ ଧର୍ମଶାଳାରେ ଅରାଜକତା ଓ ଚାନ୍ଦା ଆଦାୟଠାରୁ ନେଇ ଶାନ୍ତ ଧର୍ମଶାଳା ପରିବେଶକୁ ଅଶାନ୍ତ କରିବା ବିଷୟରେ ଯେତିକି ସମାଲୋଚନା କରିଥିଲେ, ସେତିକି ରାଜ୍ୟରେ ଚାଲିଥିବା ମୋହନ ସରକାରଙ୍କ ଠାରୁ ଆରମ୍ଭ କରି ଧର୍ମଶାଳାର ବିଧାୟକ ହିମାଂଶୁଙ୍କୁ ସିଧାସଳଖ ନିଶାନା କରିଥିଲେ। ବିକାଶର ପ୍ରୟୋଗଶାଳା ସାଜିଥିବା ଧର୍ମଶାଳାରେ ଏବେ ନୂତନ ସରକାର ଆସିବା ପରେ ଗୋଟିଏ ଦିଗହରା ଧର୍ମଶାଳାରେ ପରିଣତ ହୋଇଗଲାଣି ବୋଲି ମଧ୍ୟ ସିଧା ସିଧା କହିଥିଲେ ବିଜେଡି। ତେବେ ବିଜେଡି ତରଫରୁ ଆୟୋଜିତ ଏହି ପଦଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନେକ ଶୀର୍ଷ ନେତୃତ୍ୱଙ୍କ ସମେତ ହଜାର ହଜାର କର୍ମୀ ସାମିଲ ହୋଇ ସରକାରଙ୍କ ବିଫଳତା ଉପରେ ବେଶ୍ ନାରାବାଜି କରିଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଠି ପହଞ୍ଚିଛନ୍ତି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଧର୍ମଶାଳାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଅଦ୍ଭୁତପୂର୍ବ ଜନସାଧାରଣଙ୍କ ଭିତରେ ଉତ୍ସାହ ଏବଂ ଆବେଗ ରହିଛି ଏବଂ ଜଲା ସାଧାରଣ ନିର୍ବାଚନରେ ଧର୍ମଶାଳାବାସୀ ଯୋଉ ଭୁଲଟି କରିଥିଲେ, ସେଥିପାଇଁ ଅନୁତାପ କରୁଛନ୍ତି। ସ୍ୱାଧୀନତାର 77 ବର୍ଷ ଅତିକ୍ରାନ୍ତ ହେଇଛି। ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଧର୍ମଶାଳାବାସୀଙ୍କର ରାୟକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେଉଛୁ, କିନ୍ତୁ ସ୍ୱର୍ଗତ କଳ୍ପତରୁ ଦାସଙ୍କର ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ମୂଳଦୁଆ ଏଠି ପଡିଥିଲା, ତତ୍କାଳୀନ ଧର୍ମଶାଳାର ଲୋକପ୍ରିୟ ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଧର୍ମଶାଳାର ଯୋଉ ବିକାଶର ଗତି ଆଗକୁ ଚାଲିଥିଲା, ମୁଁ ଅନୁଭବ କରୁଛି ଏଇ 5 ମାସ ଭିତରେ ବିକାଶ ଠପ ହେଇଯାଇଛି ଏବଂ ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ଧର୍ମଶାଳାବାସୀ ବିକାଶର ପକ୍ଷଭୁକ୍ତ ହେବେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଯୋଉ ଜୟଯାତ୍ରା ଚାଲିଥିଲା ଏଇ ଧର୍ମଶାଳାରେ, ବିକାଶର ଜୟଯାତ୍ରା, ପୁଣି ଥରେ ସେ ସମୟ ଫେରି ଆସିବ।
କଣ କହିବେ ସାର୍?
ଯୋଉଟା କହିବା କଥା, ମୁଁ ବକ୍ତବ୍ୟ ଯାହା ଶୁଣିଲେ ମୁଁ ସେଇଆ କହିଲି। ବାଁ ହାତ ଜାଣୁନି ଡାହାଣ କଣ କରୁଛି, ଡାହାଣ ଜାଣିନି ବାଁ କଣ କରୁଛି, ମୁଣ୍ଡ ଜାଣିନି ଦି ହାତ କଣ କରୁଛି। କୋଉ ମନ୍ତ୍ରୀ କୋଉ ବିଭାଗରେ କଣ ଉକ୍ତି ଦଉଛନ୍ତି, ସେ ନିଜେ ତାଙ୍କ ପରିସର ଜାଣିପାରୁନାହାନ୍ତି। ଯୋଉ ବିଭାଗର ଯିଏ ମନ୍ତ୍ରୀ, ସେ ଅନ୍ୟ ବିଭାଗ ଉପରେ ଟିପ୍ପଣୀ ଦଉଛନ୍ତି ଏବଂ ପୁନର୍ବାର ସେ ମନ୍ତ୍ରୀ ତାକୁ ଖଣ୍ଡନ କରୁଛନ୍ତି। ଏଇଟା ଆମେ 5 ମାସ ଭିତରେ ଦେଖି ଆସୁଛୁ। ଯେହେତୁ ଆମେ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଜଣା ପଡୁଛି ଯେମିତି ମନ୍ତ୍ରୀମାନେ ତାଙ୍କ କଣ୍ଟ୍ରୋଲ ନାହାନ୍ତି। ଏଟା ସ୍ପଷ୍ଟ ଜଳ ଜଳ କରି ଦେଖାଯାଉଛି। ନାଇଁ, ଆମ ଦଳୀୟ କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଜାଗାରେ ଏଟା ହଉଛି। ଯେହେତୁ ମଝିରେ ବାତ୍ୟା ହେଇଗଲା, ତେଣୁ ଏଟାକୁ ଘୁଞ୍ଚି ଯାଇଥିଲା ଏବଂ ଆମେ ନିଶ୍ଚିତ ଭାବରେ ଗୋଟେ ଦଳ ଏବଂ ସଭାପତିଙ୍କର ଯୋଉ ଡାକରା କି ଆମେ ଲୋକଙ୍କ ସାଙ୍ଗେ ଅତୀତରେ ଥିଲୁ, ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ।
ଯେଉଁଭଳି ଭାବରେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଭଲ ମନ୍ଦ ବୁଝା ହଉଛି ଏବଂ ଯେଉଁଭଳି ଭାବରେ କାମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ବିଜୁ ଜନତା ଦଳ ସମୟରେ ଯୋଉ କାମ ହେଇଥିଲା, ଲୋକମାନେ ଏବେ ସେସବୁ କଥାରୁ ବଞ୍ଚିତ ହଉଛନ୍ତି। ବିଭିନ୍ନ ପ୍ରକାର ବିଜେପି ଗଭର୍ଣ୍ଣମେଣ୍ଟରେ ଲୋକଙ୍କୁ କିଭଳି ଭାବରେ ହଇରାଣ କରାଯାଉଛି, ସ୍କିମର ନାଁ ବଦଳେଇ, ରଙ୍ଗ ବଦଳେଇକି, କିଭଳି ଭାବରେ ଯୋଜନାର ନାଁ ବଦଳେଇକି ବିଭିନ୍ନ ପ୍ରକାର କଥା କରାଯାଉଛି, ହଇରାଣ ହରକତ କିଭଳି ଭାବରେ ଲୋକମାନଙ୍କୁ କରାଯାଉଛି, ସେ କଥା ଆମେ ସାଧାରଣ ଲୋକଙ୍କୁ ମଧ୍ୟ ସୂଚେଇ ଦଉଛୁ। ବିଜୁ ଜନତା ଦଳ ସରକାର ସମୟରେ ଯାହା ହେଇଥିଲା, ବିଜେପି ସରକାର ସମୟରେ କୌଣସି କଥା ହେଇପାରୁନାହିଁ। ଗୋଟିଏ ଇଞ୍ଚ ରାସ୍ତା କୋଉଠି ନ କରିକି ଆପଣ ଦେଖିବେ, ସବୁ ରାସ୍ତାରେ ସେ ବୋର୍ଡ ମାରିଛନ୍ତି, ସେ ରାସ୍ତାର ନାଁ ଜାଣିନଥିବେ। ନବୀନ ପଟ୍ଟନାୟକ ସରକାରରେ ଯାହା ହେଇଥିଲା, ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନାଁ ବଦଳେଇବା, କର୍ମଚାରୀ ବଦଳେଇବା, ରଙ୍ଗ ବଦଳେଇବା, ଏ କଥା ଛଡା ବିଜେପି ସରକାର ଆଉ କୌଣସି କଥା କରୁନାହାନ୍ତି। ଲୋକଙ୍କୁ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ପରିବର୍ତ୍ତନ କରିବୁ, ହଁ, ସେ ପରିବର୍ତ୍ତନ ତ କରିଛନ୍ତି। କାରଣ 23 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଯୋଉ କଥା ଘଟି ନଥିଲା, ଆମ୍ବଟାକୁଆ ଯାଉ ଖାଇବା ପାଇଁ ଯୋଉ ଇତିହାସ ରଚିଥିଲା ଓଡ଼ିଶା କଂଗ୍ରେସ ସମୟରେ, ସେଇ ଇତିହାସକୁ ସେ ପରିବର୍ତ୍ତନ କରିଛନ୍ତି। ପୁଣି ଲୋକଙ୍କୁ ଆମ୍ବଟାକୁଆ ଖୋଇକି ମାରିବାର ଦୃଷ୍ଟାନ୍ତ ସୃଷ୍ଟି କରିଛି ବିଜେପି ସରକାର।
ଯାଜପୁରରୁ ରାଜତିଳକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।